ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ିବା ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲା କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଦଳରୁ ଜଣେ ପରେ ଜଣେ ଟାଣୁଆ ନେତା ନେଉଛନ୍ତି ଇସ୍ତଫା। ବିଷମକଟକ କ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ତଥା ଜିଲ୍ଲା କଂଗ୍ରେସ ପଛୁଆ ବର୍ଗ ସେଲ୍ ସଭାପତି ନନ୍ଦକିଶୋର ଚୌଧୁରୀ ଇସ୍ତଫା ଦେଇଥିବା ବେଳେ କୋଲନରା ବ୍ଲକ କଂଗ୍ରେସର ଟାଣୁଆ ନେତା ତଥା ଲୋକସଭା ସାଂସଦ ପ୍ରତିନିଧି I Dhabaleswar Naidu ଓ ତାଙ୍କ ପତ୍ନୀ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ I Nagalakshmi ଦଳ ଛାଡ଼ିଛନ୍ତି। ଯାହାକୁ ନେଇ ତ୍ରିସ୍ତରୀୟ ନିର୍ବାଚନ ରଣାଙ୍ଗନରେ ଲଢ଼ିବା ନେଇ ଉକ୍ତ ଜୋନ୍ରେ କଂଗ୍ରେସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ପୂର୍ବରୁ ବିଷମକଟକ ଓ କୋଲନରା ବ୍ଲକର ଉକ୍ତ ଦୁଇ ଜୋନ୍ କଂଗ୍ରେସ ହାତରେ ରହିଥିବା ବେଳେ ଅନେକ ଦଳୀୟ କର୍ମୀ ଓ ନେତାମାନେ କଂଗ୍ରେସ ଛାଡ଼ି ଏବେ ବିଜେଡିରେ ସାମିଲ ହେବାରେ ଲାଗିଛନ୍ତି। ତେବେ କଂଗ୍ରେସ ଏକ ବିରାଟ ଦଳ ହୋଇଥିବା ବେଳେ ଯେଉଁମାନେ ଯାଉଛନ୍ତି, ସେମାନେ ନିଜ ବ୍ୟକ୍ତିଗତ ସୁବିଧା ପାଇଁ ଯୋଗ ଦେଉଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଉପସଭାନେତ୍ରୀ ରତ୍ନମଣି ଉଲାକା ଏନେଇ ପ୍ରକାଶ କରିଛନ୍ତି ଯେ ଆଜି ଜଣେ ଗଲେ କାଲିକୁ 10 ଜଣ ଆସିବେ, ତେଣୁ ଏଥିରେ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ମୋ ନାଁ ହେଉଛି ରତ୍ନମଣି ଉଲାକା। ମୁଁ ଭାଇସ୍ ପ୍ରେସିଡେଣ୍ଟ ପ୍ରଦେଶ କଂଗ୍ରେସ କମିଟି ଆଉ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମେମ୍ବର ବି ଅଛି, AICC member ଅଛି। ଦେଖନ୍ତୁ, କଂଗ୍ରେସ ଦଳ ଗୋଟେ ବିରାଟ ଦଳ। ଏଠିରେ କିଏ ଯାଉଛି, କିଏ ଆସୁଛି, ଏଥିରେ କୌଣସି ମାନେ ବ୍ୟତିବ୍ୟସ୍ତ ହେବାର ଦରକାର ନାହିଁ। କଂଗ୍ରେସ ଦଳର କୌଣସି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। ଯେଉଁମାନେ ଯାଉଛନ୍ତି, ସେମାନେ ତାଙ୍କର ବ୍ୟକ୍ତିଗତ ସୁବିଧା ପାଇଁ ମାନେ ସେମାନେ ଚାଲି ଯାଉଛନ୍ତି। ଆଜି ଯିବେ, କାଲିକୁ ଆଉ ଜଣେ କିଏ ବି ଆସିପାରନ୍ତି ଆମକୁ। ଆଜି ତିନି ଜଣ ଗଲେ, କାଲିକି 100 ଜଣ ଆମ ଦଳରେ ଆସି ସାମିଲ ହେଇପାରନ୍ତି। ଏଇଟା ଗୋଟେ ଜଳ ସମୁଦ୍ରଟା। ଏ ସମୁଦ୍ରର କେବେ ଶୁଖିବାର ପ୍ରଶ୍ନ ଉଠୁନାହିଁ। ସେମାନେ ଯେଉଁ ଛାଡ଼ିଗଲେ, କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଯାହା ଥିଲା ସେୟା ହିଁ ହେବ। ଯେଉଁ କଂଗ୍ରେସ ଯେମିତି ଥିଲା, ସେମିତି ହିଁ ରହିବ। କୌଣସି ପ୍ରଭାବ ପଡ଼ିବାର। ଦେଖନ୍ତୁ, ଆମେ ପ୍ରତ୍ୟେକ ଗାଁ ଗହଳିରେ ଗୋଟେ ଗୋଟେ କୋର୍ କମିଟି କରିଛୁ। ସେ ଗାଁମାନଙ୍କର ମୁଖିଆମାନଙ୍କୁ ନେଇକି, ତାଙ୍କର ଲିଡରମାନଙ୍କୁ ନେଇକି ଗୋଟେ କମିଟି ବାଛିଛୁ। ସେ କମିଟିରେ ସେମାନେ ବାଛିବେ ଯେ କେଉଁ କ୍ୟାଣ୍ଡିଡେଟ୍ ଜିତିବାର ସମ୍ଭାବନା ଅଧିକ ଅଛି। ସେଇ ଜିତିବା ସମ୍ଭାବନା ଅଧିକ ଥିବା କ୍ୟାଣ୍ଡିଡେଟ୍କୁ ଆମେ ଟିକେଟ୍ ଦେବୁ ଏବଂ ଜିତିବା ପାଇଁ ଆମେ ଚେଷ୍ଟା କରିବୁ। ଭାବୁଛି ଆମେ ନିଶ୍ଚିତ ଭାବେ ଭଲ କରିବୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।